ଦେଖନ୍ତୁ, ଆଜି ଏଇ ପୁରୁଷୋତ୍ତମ ମାସରେ ମହେନ୍ଦ୍ରଗିରିରେ ଭଗବାନ ପରଶୁରାମଙ୍କର ତପୋକ୍ଷେତ୍ର। ଏହି କ୍ଷେତ୍ରରେ ବହୁ ଋଷିମୁନିମାନେ ତପସ୍ୟା କରି ସାଧନା ସିଦ୍ଧି ଲାଭ କରିଛନ୍ତି। ଇତିହାସରେ ଆମେ ଜାଣିନାହୁଁ ଯେ ଏଇ ପବିତ୍ର ମହେନ୍ଦ୍ରଗିରିରେ ଯଜ୍ଞ ହେବାର। ଅର୍ଥାତ୍ ପୁରାଣରେ ବର୍ଣ୍ଣିତ ଅଛି ଯେ ମହେନ୍ଦ୍ରଗିରିରେ ଦେବତା ଋଷିମୁନିମାନେ ଯଜ୍ଞ କରୁଥିଲେ। ସେହି ପୁରାଣର ବର୍ଣ୍ଣିତକୁ ନେଇ ଆଜି ପୁରୁଷୋତ୍ତମ ମାସରେ ଭଗବାନ ପରଶୁରାମଙ୍କର ତପୋଭୂମିରେ ମହେନ୍ଦ୍ରଗିରି ଉପରେ ନବକୁଣ୍ଡୀୟ ହରିହରାତ୍ମକ ମହାଯଜ୍ଞ ସହିତ ଦେବୀ ଭାଗବତ, ଭାଗବତ ମହାପୁରାଣ, ରାମଚରିତ ମାନସ ଏବଂ ଭଗବତ ଗୀତା, ଏ ସମସ୍ତ ପୁରାଣ ପଠନ ସହିତ ଭାରତ ବାହାରୁ ଅନେକ ସାଧୁସନ୍ଥମାନେ ଆସି ନିଜ ନିଜର ମନ୍ତ୍ର ଜପ କରିବେ ଏବଂ ଭଗବତ ପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ତେଣୁ ଆପଣମାନେ ଓଡ଼ିଶା, ଓଡ଼ିଶା ବାହାରୁ ଏବଂ ଗଞ୍ଜାମ ଗଜପତିର ସମସ୍ତ ଭକ୍ତମାନଙ୍କୁ ଆବାହନ କରାଯାଉଛି, ନିମନ୍ତ୍ରିତ କରାଯାଉଛି। ଆପଣମାନେ ପୁରୁଷୋତ୍ତମ କ୍ଷେତ୍ରରେ ଆସି ଭଗବାନ ପୁରୁଷୋତ୍ତମ ଶ୍ରୀ ପରଶୁରାମଙ୍କର ଏ ନବକୁଣ୍ଡୀୟ ମହାଯଜ୍ଞ ଦର୍ଶନ କରନ୍ତୁ ଏବଂ କୃପା ଆଶୀର୍ବାଦ ଲାଭ କରନ୍ତୁ।
ଆଜି ପୂର୍ବ ନିର୍ଦ୍ଧାରିତ ପ୍ରକାରେ ଏହି ପୁରୁଷୋତ୍ତମ ମାସ ମଧ୍ୟରେ ମହେନ୍ଦ୍ର କ୍ଷେତ୍ରରେ ପରଶୁରାମଙ୍କର ନିତ୍ୟ ନିବାସ ସ୍ଥଳୀରେ ଏକ ଭବ୍ୟ ଯଜ୍ଞ ତଥା ଭାରତବର୍ଷର ସବୁ ସମ୍ପ୍ରଦାୟର ସାଧୁସନ୍ଥମାନଙ୍କର ମେଳା ଆରମ୍ଭ ହେବାକୁ ଯାଉଛି। ଏ ଉଦ୍ଦେଶ୍ୟରେ ପରଶୁରାମ କୁଣ୍ଡ ଠାରୁ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କର ଜଳଯାତ୍ରା ବାହାରିଛି। ମା ମାନେ ଜଳଯାତ୍ରା ନେଇ ଆସିଛନ୍ତି। ଯାଜ୍ଞିକମାନେ ପ୍ରସ୍ତୁତ ହେଇ ଯଜ୍ଞ କାମ ଆରମ୍ଭ କରୁଛନ୍ତି। ଏ ମଧ୍ୟରେ ଆଜି ଶ୍ରୀରାମଚରିତ ମାନସ ଆରମ୍ଭ ହୋଇଛନ୍ତି, ଦେବୀ ଭାଗବତ ନବାନ୍ନ ପାରାୟଣ ଆରମ୍ଭ ହୋଇଛନ୍ତି। ସଙ୍ଗେ ସଙ୍ଗେ ରାମ ସଂକୀର୍ତ୍ତନର ଅଧିବାସ କାର୍ଯ୍ୟକ୍ରମ ଚାଲୁ ରହିଛି ତଥା ନୂତନ ଶାଲାର ଅଧିବାସ ପ୍ରତିଷ୍ଠା ସହ ଶାଲା କାର୍ଯ୍ୟକ୍ରମ ଆରମ୍ଭ ହେଉଛନ୍ତି।
ମହେନ୍ଦ୍ର ମେଳା ଇଏ ପ୍ରାଚୀନ କାଳରୁ ଚାଲୁଛି। ପ୍ରତି ଯୋଡ଼ା ମାସରେ, ପୁରୁଷୋତ୍ତମ ମାସରେ ଏ ମେଳା ହେଉଥିଲା, କିନ୍ତୁ ସମସ୍ତଙ୍କ ଲୋକଲୋଚନକୁ ଆସୁନଥିଲା। ସାଧୁ ସନ୍ଥ ବୈଷ୍ଣବମାନେ ଆଉ ପୁରୋହିତମାନେ ଏଇଠି ଆସି ଯଜ୍ଞ କରୁଥିଲେ, ଚାଲିଥିଲା ମେଳା। କିନ୍ତୁ ଆକୁ ସମସ୍ତଙ୍କ ଲୋକଲୋଚନ ଆଣିବା ପାଇଁ ଏଇ ଜ୍ୟେଷ୍ଠ ପୁରୁଷୋତ୍ତମ ମାସରେ ଯଜ୍ଞର ଆୟୋଜନ ହେଇଛି। ଏ ମାସ ସାରା ହେବା କଥା, କିନ୍ତୁ ଯେହେତୁ ସମୟ ନଥିଲା, ତେଣୁ 9 ଦିନ ଆମେ ଏ ଯଜ୍ଞ କରୁଛୁ। ବର୍ତ୍ତମାନ ହରିହରାତ୍ମକ ନବକୁଣ୍ଡୀୟ ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଛି। ସବୁ ମନ୍ଦିର ନିକଟରେ ମହାଯଜ୍ଞ ଅନୁଷ୍ଠିତ ହେଉଛି। ନାମଯଜ୍ଞ, ମାନସ ଯଜ୍ଞ ସବୁ ଆଜିଠୁ ଆରମ୍ଭ ହେବ। ଏହି ଯଜ୍ଞରେ ସମସ୍ତ ଭକ୍ତମାନଙ୍କୁ ନିବେଦନ, ସମସ୍ତେ ଯୋଗ ଦିଅନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ।